ଦେଖନ୍ତୁ, ମୋର ଚତୁର୍ଥ ପାଳିର ଭୋଗ ତିଆରି ହେଇଗଲା। ସେଥିପାଇଁ କି ଆମର ଚତୁର୍ଥ ପାଳିରେ ଯୋଉ ଭୋଗ ସବୁ ଲାଗେ, ସେଇ ଭୋଗ କରିକିରି ମୁଁ ଆପଣମାନଙ୍କୁ ଦେଖେଇଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ମାର୍ଗଶିର ମାସର ଏଇଟା ହେଲା ଚତୁର୍ଥ ପାଳି। ସେ ଚତୁର୍ଥ ପାଳିରେ ଆମର କ'ଣ ସବୁ ଭୋଗ ଲାଗେ ନା ଅଟକାଳି ଆଉ ସରୁ ଚକୁଳି। ମୁଁ ସେଇ ସରୁ ଚକୁଳି ପାଇଁକି ପ୍ରଥମରେ ନେଇଛି, ଦେଖନ୍ତୁ, ଏଇ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ ବିରି ନେଇଛି ଆଉ 2 ଗ୍ଲାସ ନେଇଛି ଚାଉଳ। ମେଜରମେଣ୍ଟ କରିକିରି ବାଟିଲେ ଚାଉଳ ଆଉ ବିରି ପିଠାଟା କଅଁଳିଆ ହେବ। ତେଣୁ ମୁଁ ଏଇ ବିରିକି ଆଉ ଚାଉଳକୁ 7ରୁ 8 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାକୁ ଏବେ ପରିଷ୍କାର କରି ମୁଁ ଧୋଇକିରି ରଖିଛି। ଏଇଟା ସରୁ ଚକୁଳି ପାଇଁକି ଆମେ ବାଟିବା। ତା ସାଙ୍ଗରେ ମୁଁ କରିବି କ୍ଷୀର ପୁଳି। କ୍ଷୀର ପୁଳି ପାଇଁକି ଦେଖନ୍ତୁ, ସେଇ ସେମ୍ ଗ୍ଲାସରେ ମୁଁ ନେଇଛି ଗୋଟେ ଗ୍ଲାସ ବିରି ଆଉ ସେଇ ଗ୍ଲାସରେ ଅଧ ଗ୍ଲାସ ନେଇଛି ମୁଁ ଚାଉଳ। ତାକୁ ମୁଁ କ'ଣ କରିଛି, 7ରୁ 8 ଘଣ୍ଟା ବତୁରେଇ ଦେଇଛି ଆଉ ଏକାଠି ବି ବତୁରେଇଛି। ଏବେ ଚାଲନ୍ତୁ ଆମେ ତାକୁ ବାଟିବା। ଦେଖନ୍ତୁ, ମୁଁ ଏବେ ବିରି ଆଉ ଚାଉଳକୁ ବାଟି ଦେଲିଣି। ବିରିକି ମୁଁ ଅଲଗା ବାଟିଛି, ଚାଉଳକୁ ମଧ୍ୟ ମୁଁ ଅଲଗା ବାଟିଛି। ଆମେ ବିରିକି 4ରୁ 5 ମିନିଟ୍ ଗୋଟେ ଆଙ୍ଗେଲରେ ଟିକେ ଫେଣେଇ ଦେବା। ଫେଣେଇଲା ପରେ ଆମେ ଚାଉଳ ବଟାଟାକୁ ଦେଇକିରି ଆଉ ଟିକେ ଗୋଳେଇକି ତାକୁ ରଖିବା। ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେ ଚାଉଳ ବଟାକୁ ଆମେ ଏବେ ଦେଇଦେବା। ଦେଇକି ତାକୁ ଭଲସେ ଆମେ ମିଶେଇ ଦେଇକିରି ରଖିଦେବା। ଚାଉଳ ବିରି ଆମର ଭଲସେ ମିଶିଗଲାଣି। ଆମେ ତାକୁ କ'ଣ କରିବା, ପୁଣି 5ରୁ 6 ଘଣ୍ଟା ଆମେ ତାକୁ କଭର ଦେଇକିରି ରଖିଦେବା। ତାପରେ ଆମେ ପିଠା କରିବା। ଦେଖନ୍ତୁ, ପିଠା ପାଇଁକି ଯେଉଁ ବିରି ଚାଉଳ ମୁଁ ବାଟିକିରି ରଖିଥିଲି, ଏବେ 5ରୁ 6 ଘଣ୍ଟା ମୋର ହେଇଗଲାଣି। ତାକୁ ଆମେ ସାଇଡ୍ କରିଦେବା। ଏବେ ଆମେ ଯିବା ଏ ଯେଉଁ କ୍ଷୀର ପୁଳି କରିବା ପାଇଁକି ପୁରଟାକୁ କରିବା। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତା ଦେହରେ ମୁଁ ଦେବି କିଛି ଘିଅ। ପୁର କରିବା ପାଇଁକି ମୁଁ ନେଇଛି ଏଠି ଛେନା। ଆପଣମାନେ ଚାହିଁଲେ ନଡ଼ିଆରେ ମଧ୍ୟ ପୁର କରିପାରିବେ। ମୁଁ ଏଠି ଛେନା ପୁର କରିକିରି ଦେବି ଆଉ ଚିନିରେ ପୁର କରିବି। ଆପଣମାନେ ଚାହିଁଲେ ଗୁଡ଼ରେ ମଧ୍ୟ ପୁର କରିବେ। ସେ ଚିନିରେ ପୁର କରିବା ପାଇଁକି ମୁଁ ଏଠି କ'ଣ କଲି ନା, ଘିଅରେ ଅଳ୍ପ ଟିକେ ଚିନି ଦେଇଦେଲି କଲର ଆଣିବା ପାଇଁକି। ସେ ପୁରା ଗୁଡ଼ ଭଳିଆ କଲର ହେଇଯିବ। ଦେଖନ୍ତୁ, ଚିନିଟା ଆମର ଏବେ କଲର ହେଇଗଲାଣି। ଆମେ ଏଠି ଦେଇଦେବା ଛେନାକୁ। ଏବେ ଜାଳ ଟିକେ ଆମେ ପୁରା ସିମ୍ କରିଦେବା। ତା ଦେହରେ ଆମେ ଦେଇଦେବା ଚିନି। ଚିନି ଦେଇକି ତାକୁ ଆମେ ଟିକେ ଭାଜିଦେବା। ଏ ଛେନା ପୁର ସାଙ୍ଗରେ ମୁଁ ଏଠି ଦେଖନ୍ତୁ କିଛି କାଜୁ ଆଉ ପିସ୍ତା ବାଦାମକୁ ଗୁଣ୍ଡ କରିକି ରଖିଛି, ତା ଦେହରେ ମଧ୍ୟ ମୁଁ ଦେଇଦେବି। ଏଇ କାଜୁ ଆଉ ପିସ୍ତା ବାଦାମ ଭାଜିକି ଦେଇଦେଲେ ଟିକେ ଭଲ ଲାଗେ ପୁରଟା। ଆପଣମାନେ ଚାହିଁଲେ ଦେବେ। ଆଉ ବାସ୍ନା ପାଇଁକି ମୁଁ ଏଠି ନେଇଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ଆମେ ଦେଇଦେବା। ଦେଇଦେଇକି ଆମେ ପୁରକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲା ପରେ ପୁରା ଗୁଡ଼ର କଲର ଆସିଗଲା। ଏ ଦେଖନ୍ତୁ, ପୁରଟା ଆମର ପୁରା ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ପୁରକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ଯିବା ଅଟକାଳି କରିବା। ଡେକ୍ଚିରେ ଦବା ଆମେ କିଛି ଘିଅ। ଘିଅଟା ତାତିଲା ପରେ ଆମେ ତା ଦେହରେ ଦେଇଦେବା କିଛି ତେଜପତ୍ର। ମୁଁ ଏଠି ଅଟକାଳିରେ ଜିରା ଫୁଟଉନି, କାହିଁକିନା ଜିରାର ସ୍ମେଲଟା ଅଲଗା ପ୍ରକାର ହେଇଯିବ ଅଟକାଳିରେ। ଏବେ ଦେଖନ୍ତୁ, ଘିଅ ଆମର ତାତିଗଲାଣି। ତା ଦେହରେ ଆମେ ଦେଇଦେବା, ମୁଁ ରଖିଛି ଏଠି କ୍ଷୀର, ତା ଦେହରେ ଆଉ କିଛି ପାଣି ମୁଁ ଦେଲି। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଅଟକାଳି କରିବା ପାଇଁକି ମୁଁ ଏ ଗିନାରେ ନେଇଛି ଅଧ ଗିନା ଚୁନା। ଏପଟେ ଯେଉଁ କ୍ଷୀର ଦେଇଥିଲି, କ୍ଷୀରଟା ଆମର ଫୁଟିଗଲାଣି। ଏବେ ଚୁନାରେ ଆମେ କିଛି ପାଣି ଦେବା, ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, କ୍ଷୀରଟା ପୁରା ଆମର ଫୁଟି ଯାଇଛି। ଏବେ ଆସ୍ତେ ଆସ୍ତେ ଦେଇକିରି ଆମେ ତାକୁ ଗୋଳେଇ ଦେବା ଚୁନାକୁ। ଦେଖନ୍ତୁ, ଏବେ ଚୁନାଟା ଆମର ପୁରା ଫୁଟିଗଲାଣି। ଏବେ ଦେଇଦେବା ତା ଦେହରେ ଆମେ ସ୍ୱାଦ ଅନୁସାରେ ମିଠା। ମୁଁ ଏଠି ଗୁଡ଼ ନେଇଛି, ମୁଁ ଏଠି ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଲି। ଏଠି ଦେଖନ୍ତୁ, ଟିକେ ଅଦା ମୁଁ ଛେଚିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ଏଠି ନଡ଼ିଆ କୋରିକି ରଖିଛି ଆଉ କିଛି ନଡ଼ିଆ କାଟିକି ରଖିଛି ଏଠି, ତାକୁ ମଧ୍ୟ ଆମେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇଦେବା। 10ରୁ 15 ମିନିଟ୍ ଚୁନାଟାକୁ ପୁରା ସିଝିବା ପାଇଁ ଅଟକାଳିଟାକୁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଅଟକାଳି ଏପଟେ ଫୁଟୁଛି। ଆମେ ଏବେ ଯିବା ସରୁ ଚକୁଳି କରିବା। ସରୁ ଚକୁଳି ପାଇଁକି ଏଠି ଯେଉଁ ବିରି ଚାଉଳ ମୁଁ ବାଟିକି ନେଇଥିଲି, ଦେଖନ୍ତୁ, 5ରୁ 6 ଘଣ୍ଟା ତ ଆମର ହେଇଗଲାଣି।
ଏବେ ତା ଦେହରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସବୁ ବିରି ଗୁଡ଼ାକରେ ଲୁଣ ପକେଇକିରି ଆପଣ ରଖିବେନି, ନହେଲେ ବେଶୀ ଖଟା ହେଇଯିବ। ଲୁଣ ନ ପକେଇକି ରଖିଲେ ଫ୍ରିଜ୍ ଭିତରେ ସେ ବେଶୀ ଦିନ ରହିବ। ଏ ଦେଖନ୍ତୁ, ଆମେ ଯେହେତୁ ସରୁ ଚକୁଳି କରିବା, ପିଠଉଟାକୁ ଟିକେ ଆମେ ପତଳା କରିବା। ମୁଁ ତା ଦେହରେ ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଗୋଳିବେ। ଦେଖନ୍ତୁ, ପିଠଉଟା ପୁରା ଏତିକି ପତଳା ହେବ। ଅଟକାଳିଟାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ସେ ତଳୁ ଲାଗିଯିବ। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ଆମେ ଯିବା ଏବେ ପିଠା କରିବା। ତାୱାରେ କିଛି ତେଲ ମାରିଦେବା ବା ଘିଅ ଯାହା ନେବେ ଆପଣ। ମୁଁ ଏଠି ରିଫାଇନ୍ ତେଲ ମାରିକିରି କରୁଛି। ଆଉ ଦେଇ ଦେଇକିରି ଆମେ ଆସ୍ତେ ଆସ୍ତେ ବୁଲେଇଦେବା, ତାକୁ ହବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଅଟକାଳିଟା ପୁରା 15ରୁ 20 ମିନିଟ୍ ସିଝିଗଲାଣି, ସୁନ୍ଦର ଭାବରେ ସିଝିଗଲାଣି। ଆମେ ଏଥିରେ ଦେଇଦେବା ଏବେ ମସଲା। ଦେଖନ୍ତୁ, ମୁଁ ଏଠି ଗୁଜୁରାତି 6ଟାରୁ 7ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି, ଆଉ କିଛି କାଜୁ ମୁଁ ଭାଜିକିରି ନେଇଛି। ଏବେ ତାକୁ ଆମେ ଦେଇଦେବା। ଦେଇ ଦେଇକି ତାକୁ ଭଲସେ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ସାଇଡ୍ କରିଦେବା। ଏବେ ପିଠାଟା ଆମର ହେଇଗଲାଣି, ଆମେ ତାକୁ ଦେଖିବା। ଗୋଟେ ସାଇଡ଼ରୁ ତାକୁ ଏମିତି ଆମେ ଉଠେଇବା। ଦେଖନ୍ତୁ, କେତେ ପତଳା ହେଇଛି ସରୁ ଚକୁଳି। ଆମେ ତାକୁ ଆଉ ଲେଉଟେଇବାନି, ସରୁ ଚକୁଳିଟା ଆମର ଲେଉଟା ହୁଏନି। ଆମେ ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେମିତି ଆମେ ଆଉ ଗୋଟିଏ ପିଠା ପକେଇବା। ଏମିତି କରିକି ଆମେ ସବୁ ପିଠାକୁ କରିଦେବା। ଏବେ ଦେଖନ୍ତୁ, ଆମର ଏଠି ସବୁ ଏବେ ସରୁ ଚକୁଳି ହେଇଗଲା। ଏବେ ସରପୁଳି କରିବା। ସରପୁଳି କରିବା ପାଇଁ ଦେଖନ୍ତୁ, ଏଠି ବିରିଟା ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମେ ଗୋଟେ ଛୋଟ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ସରପୁଳି କରିବା ପାଇଁକି ଆମେ ଏମିତି ଭାବରେ ପିଠଉଟାକୁ କରିବା। ବେଶୀ ମୋଟା କରିବାନି କି ବେଶୀ ପାଣିଆ ମଧ୍ୟ କରିବାନି। ଏବେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ଦେଇକି ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ଏବେ ଲୁଣ ଦେଇକିରି ମୁଁ ତାକୁ ଗୋଳେଇ ସାରିଲିଣି। ପିଠଉ ଆମର ରେଡି ହେଇଗଲା। ଏବେ ଆମେ କ୍ଷୀର ପୁଳି ଯେହେତୁ କରିବା, ଆମକୁ ତ କ୍ଷୀର ନିହାତି ଦରକାର ନା। ଏଠି ମୁଁ ଗ୍ୟାସ୍ ଅନ୍ କରିକିରି ନେଇଯାଇଛି ପ୍ୟାନ୍। ଦେଖନ୍ତୁ, ମୁଁ ହାଫ୍ ଲିଟର ନେଇଛି କ୍ଷୀର। ତା ଦେହରେ ଆମେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଫୁଟିବା ପାଇଁକି ଆମେ ଛାଡ଼ିବା। ଏପଟେ ଦେଖନ୍ତୁ, ଆମର ଏଠି କ୍ଷୀର ପୁଳି ପାଇଁ ମୋର କ୍ଷୀର ଫୁଟୁଛି। ଏପଟେ ମୁଁ ତାୱା ବସେଇକିରି ଏବେ ଆମେ ପୁଳି ତିଆରି କରିବା। ଦେଇଦେଲି କିଛି ଗୁଆ ଘିଅ। ଅଳ୍ପ ଅଳ୍ପ ପିଠଉ ଦେଇକିରି ତାକୁ ଏମିତି କରିଦେବେ। ତାପରେ ଆମେ ଯେଉଁ ପୁର କରିକି ରଖିଥିଲେ, ସେ ପୁରକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ପୁର ଦେଇଦେଲି। ତାପରେ ଏବେ ତାକୁ ଆଉ ଗୋଟେ ଲେୟାର ଉପରେ ଆମେ ଦେଇଦେବା। ତାକୁ ହବା ପାଇଁ ଛାଡ଼ିବା। ଏପଟେ ତ ଆମର ପୁଳିଟା ସିଝୁଛି। ଆମେ ଏପଟେ ଦେଖନ୍ତୁ, ମୋର କ୍ଷୀର ଫୁଟିଲାଣି। ସ୍ୱାଦ ଅନୁସାରେ ଆମେ ଦେଇଦେବା ଚିନି। ଯେତିକି ମିଠା ଖାଇବେ ସେତିକି ଚିନି ଦେବେ। ଏଠି ମୁଁ କିଛି କାଟିକି ରଖିଥିଲି କାଜୁ ଆଉ ପିସ୍ତା ବାଦାମ, ତାକୁ ଭାଜିକିରି ରଖିଛି। ଏବେ ତାକୁ ଆମେ ଦେଇଦେବା। ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା, ସେ ଫୁଟିବ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଆମେ ତାକୁ ଧୀରେ କିନା ଲେଉଟେଇ ଦେବା। ଏବେ ଏଇଟା ଆମର ହେଇଗଲାଣି। ଦେଖନ୍ତୁ, ଏଠି କ୍ଷୀରଟା ଆମର ଏବେ ବର୍ତ୍ତମାନ ଫୁଟୁଛି। ତା ଦେହରେ ମୁଁ ବାସ୍ନା ପାଇଁ ଦେଇଦେବି ଟିକେ ଗୁଜୁରାତି ଗୁଣ୍ଡ। ଆଉ ଏଠି ରଖିଛି କିଛି ଗୁଆ ଘିଅ। ଗୁଆ ଘିଅ ମଧ୍ୟ ଆମେ ଟିକେ ତା ଦେହରେ ଦେଇଦେବା ବାସ୍ନା ପାଇଁକି। ଏବେ ଯୋଉ ପୁଳିଟା ଆମର ହେଇଗଲା, ଆମେ ତା ଦେହରେ ତାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ପୁଳି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେ ଗରମରେ ସେ ପୁରା ଭିଜିଯିବ କ୍ଷୀର ସାଙ୍ଗରେ। ଦେଖନ୍ତୁ, ମୋର ଚତୁର୍ଥ ପାଳିର ଭୋଗ ତିଆରି ହେଇଗଲା। ଆମର ତ ପଞ୍ଚମ ପାଳିରେ ଗୁରୁବାର ଉଜୁଆଁ ହୁଏ, ସେଥିପାଇଁ କି ଆମର ଚତୁର୍ଥ ପାଳିରେ ଯେଉଁ ଭୋଗ ସବୁ ଲାଗେ, ସେଇ ଭୋଗ କରିକିରି ମୁଁ ଆପଣମାନଙ୍କୁ ଦେଖେଇଛି। ମୋ ଭୋଗ ଥାଳି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଯିବା ମା ମହାଲକ୍ଷ୍ମୀ ପାଖରେ ଭୋଗ ଲଗେଇବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।